ଭିତରେ ମଦ୍ୟପାନ କରୁଛନ୍ତି ପର୍ଯ୍ୟଟକ। ଅମାନିଆ ପର୍ଯ୍ୟଟକ ସମୁଦ୍ର ଭିତରେ ପଶି ମଦ୍ୟପାନ କରୁଥିବା ଦେଖାଦେଇଛି। ୪ଜଣ ପର୍ଯ୍ୟଟକ ହାତରେ ମଦ ଧରି ମଦ୍ୟପାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠାର ଏ ପର୍ଯ୍ୟଟକ ଜଣାପଡ଼ି ନଥିବା ବେଳେ ସମୁଦ୍ର ଭିତରେ ପଶି ମଦ ପିଇବାକୁ କିଏ ସାହସ ଦେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ କିଭଳି ୪ଜଣ ପର୍ଯ୍ୟଟକ ଅମାନିଆ ହୋଇ ମଦ ବୋତଲ ହାତରେ ଧରିବା ସହ ମଦ୍ୟପାନ କରି ସମୁଦ୍ର ସ୍ନାନ କରୁଥିଲେ। ଉପସ୍ଥିତ ଲାଇଫ ଗାର୍ଡ ଏବଂ ଉପସ୍ଥିତ ଅଗ୍ନିଶମ କର୍ମଚାରୀ ଏହାକୁ ଦେଖିବା ପରେ ତୁରନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ କୂଳକୁ ଆସିବାକୁ ପରାମର୍ଶ ଦେଇଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ହାତରେ ମଦ ବୋତଲ ଧରି ସମୁଦ୍ର ଭିତରେ ମଦ୍ୟପାନ କରି କିଭଳି ୪ଜଣ ପର୍ଯ୍ୟଟକ ବାହାରକୁ ଆସୁଛନ୍ତି ଦେଖନ୍ତୁ। ତେଣୁ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ ସମୟରେ ଲାଇଫ ଗାର୍ଡଙ୍କ କଥା ଶୁଣିବା ସହ ନିଶାସକ୍ତ ଅବସ୍ଥାରେ ସମୁଦ୍ର ସ୍ନାନ ନ କରିବାକୁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ସମୁଦ୍ର ସ୍ନାନ କଲେ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ଇଏ ଘଟଣା ଦେଖିବା ପରେ, ଇଏ ଦୃଶ୍ୟ ଦେଖିବା ପରେ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଗତ ସପ୍ତାହକ ଭିତରେ 3ଟି ମୁଣ୍ଡ ଗଡି ସାରିଛି ଏବଂ ଏଇ ସମୁଦ୍ର ସ୍ନାନ ପାଇଁ। ଏବଂ ଦେଖନ୍ତୁ, ବିଗତ ଯୋଉ 4 ବର୍ଷ ରହିଛି ସେଥି ଭିତରେ 1362 ଜଣଙ୍କୁ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରିସାରିଲେଣି ଯିଏ ରହିଲେ ଆମର ଲାଇଫ ଗାର୍ଡ ମାନେ। ତାପରେ ବି ଆମେ ଦେଖୁଛେ ଯେ ଅତି ଅମାନିଆ ହଉଛନ୍ତି ପର୍ଯ୍ୟଟକ ମାନେ ଏବଂ ନିଶା ଯୋଗୁ ଯୋଉମାନେ ଆଲକୋହଲିକ, ସେମାନେ ଆଲକୋହଲ ପିଇକି ଯାଉଛନ୍ତି ଭିତରକୁ, ଅନେକ ସମୟରେ ହଇରାଣ ହଉଛନ୍ତି। ତା ସତ୍ତ୍ୱେ ମଧ୍ୟ, ବାରଣ ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଥିବେ ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ସୂଚେଇ ଦିଆଯାଉଛି ଏବଂ କଡ଼ାକଡ଼ି ଭାବରେ ତାଙ୍କୁ ଆହ୍ୱାନ କରାଯାଉଛି, ତଥାପି ସେମାନେ ବାହାରକୁ ବାହାରୁ ନାହାନ୍ତି। ତେଣୁ ଗୋଟେ ବଡ କଥା କହିପାରିବା ଯେ ଏଭଳି ଭାବରେ ଜୀବନକୁ ବାଜି ଲଗାଉଛନ୍ତି ଯୋଉମାନେ ଅମାନିଆ ରହିଲେ, ଯୋଉ ପର୍ଯ୍ୟଟକ ମାନେ ରହିଲେ। ଅନେକ ସମୟରେ ଏମାନେ ହାତ ମଧ୍ୟ ଉଠଉଛନ୍ତି। ବିଗତ କିଛି ଦିନ ତଳେ ଆମେ ଦେଖେଇଥିଲେ ମଧ୍ୟ ଯୋଉ ଲାଇଫ ଗାର୍ଡକୁ ଆକ୍ରମଣର ଦୃଶ୍ୟ, ଏମାନଙ୍କୁ ମନା କଲେ ଲାଇଫ ଗାର୍ଡ ମାନଙ୍କୁ ଆକ୍ରମଣ ମଧ୍ୟ ଏମାନେ କରିବାକୁ ପଛଉନାହାନ୍ତି। ତେଣୁ ମୋଟାମୋଟି ଯଦି କହିବା, ବିଚ୍ ପାଟ୍ରୋଲିଂ ଏବଂ ବିଚ୍ ସୁରକ୍ଷା ଉପରେ ନିଶ୍ଚିତ ପ୍ରଶ୍ନ ଉଠିବ ଯେ କେବଳ ଲାଇଫ ଗାର୍ଡ ଆମେ ରଖିଦେଲେ, ଲାଇଫ ଗାର୍ଡ ସେମାନେ ଆୱାର ହେଲେ, ଟ୍ରେଣ୍ଡ ହେଲେ, ଏମାନଙ୍କୁ ଉଦ୍ଧାର କଲେ ଏବଂ ଯେତିକି ସଚେତନ କରିବା କଥା କଲେ, କିନ୍ତୁ ଯୋଉ ପାଟ୍ରୋଲିଂ ଦରକାର, କାହିଁକିନା ଅନେକ ସମୟରେ ଇଏ ଯୋଉ ପର୍ଯ୍ୟଟକ ମାନେ ରହିଛନ୍ତି ଏମାନେ ଲାଇଫ ଗାର୍ଡଙ୍କ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ବାରମ୍ବାର ଅଘଟଣ ସତ୍ତ୍ୱେ ଗଭୀର ସମୁଦ୍ର ଭିତରକୁ ଯାଉଛନ୍ତି, ତା ପୁଣି ମଦ ପିଇକି ଯାଉଛନ୍ତି, ନିଶା ଖାଇକି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
4জন দেখো পুরী বিচে কিরকম ড্রিঙ্কস করছে ওটা। 4জন, 1, 2, 3, 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।